ମୋଦି ସରକାରଙ୍କ 9 ବର୍ଷ ଶାସନକାଳ ଭିତରେ ବିରଳ ଘଟଣା। କେବଳ ଜଣେ ମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ଅଦଳବଦଳ କରାଯାଇଛି, ତା ପୁଣି ରାତାରାତି ପରିବର୍ତ୍ତନ। ଇଏ ତ ଗଲା, ସେପଟେ ପୁଣି ମୋଦି ସରକାରଙ୍କ ଦ୍ୱିତୀୟ ଟର୍ମରେ ଏମିତି ଦୁଇ ଦୁଇ ଜଣ ଆଇନ ମନ୍ତ୍ରୀ ସେମାନଙ୍କ ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ରାତି ଅଧିଆ ବିଦାୟ ନେଇଛନ୍ତି। ପୂର୍ବତନ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ପେଗାସସ୍ ମାମଲା ଓ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ବିଦା ହେବାକୁ ପଡ଼ିଥିଲା। ତେବେ ନଜର ପକାନ୍ତୁ, କେଉଁ ପ୍ରମୁଖ କାରଣ ପାଇଁ ମୋଦିଙ୍କ ଗେହ୍ଲାପୁଅ କୁହାଯାଉଥିବା କିରଣ ରିଜିଜୁଙ୍କୁ ତରବରିଆ ଭାବରେ ବିଦା କରାଗଲା ଆଇନ ବିଭାଗ ଦାୟିତ୍ୱରୁ। ଦୀର୍ଘ ଦିନ ହେଲା ନ୍ୟାୟପାଳିକା ସହିତ ମୁହାଁମୁହିଁ ହୋଇ ଚାଲିଥିଲେ କିରଣ ରିଜିଜୁ। ନ୍ୟାୟପାଳିକାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ସହିତ ନିୟମିତ ଭାବରେ ଗଣମାଧ୍ୟମରେ ବିବାଦୀୟ ବୟାନ ଦେଉଥିଲେ। କଲେଜିୟମ ବ୍ୟବସ୍ଥାକୁ ନେଇ କହିଥିଲେ ଯେ କେମିତି ଦୁଇ ଚାରି ଜଣ ଜଜ୍ ବସି ହାଇକୋର୍ଟ ଓ ସୁପ୍ରିମକୋର୍ଟର ବିଚାରପତି ନିଯୁକ୍ତ କରିପାରିବେ। ଏପରିକି କଲେଜିୟମ ବ୍ୟବସ୍ଥା ଦ୍ୱାରା ସ୍ଥିରୀକୃତ ଦୁଇ ଜଣ ବିଚାରପତିଙ୍କ ଫାଇଲକୁ ଫେରାଇ ଦେଇଥିଲା ଆଇନ ବିଭାଗ। ତେବେ ଫେରସ୍ତ ଫାଇଲରେ କଲେଜିୟମକୁ ଗ୍ରହଣ ନ କରିବାର ଯେଉଁସବୁ କାରଣ ଉଲ୍ଲେଖ ରହିଥିଲା, ତାକୁ ସାର୍ବଜନୀନ କରିଦେଇଥିଲେ ସୁପ୍ରିମକୋର୍ଟ, ଯାହା କେନ୍ଦ୍ର ସରକାରଙ୍କୁ ଅକଳରେ ପକାଇ ଦେଇଥିଲା। ଏପରିକି ନ୍ୟାୟପାଳିକା ସହ ଲଢ଼େଇ ପାଇଁ ରିଜିଜୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପ୍ରବଳ ଦାବି ହୋଇଥିଲା। ସେପଟେ ପୁଣି କଲେଜିୟମ ବ୍ୟବସ୍ଥାରେ ବିଚାରପତି ଚୟନ ପ୍ରକ୍ରିୟାକୁ ନେଇ ରିଜିଜୁ କହିଥିଲେ, ଏହା ସମ୍ବିଧାନର ଏଲିଏନ୍ ଭଳି, ବିଚାରପତିମାନେ ଅବସର ନେବା ପରେ ଦେଶ ବିରୋଧୀ ବୟାନ ଦେଉଛନ୍ତି। ଏପରିକି ଜଜ୍ମାନେ ନିଜ ସମ୍ପର୍କୀୟଙ୍କୁ ଜଜ୍ କରିଦେଉଥିବା ଭଳି ସଙ୍ଗୀନ ମନ୍ତବ୍ୟ ଦେଇଥିଲେ କିରଣ ରିଜିଜୁ। ସାଧାରଣରେ ବିଶ୍ୱାସ ଅଛି ଯେ ସୁପ୍ରିମକୋର୍ଟଙ୍କ ରାୟ ସର୍ବମାନ୍ୟ, କିନ୍ତୁ କିରଣ ରିଜିଜୁଙ୍କ ମନ୍ତବ୍ୟକୁ ନେଇ ବିରୋଧୀ କହିଥିଲେ ଯେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ବି ଧମକାଉଛନ୍ତି, ଯେଉଁଥିପାଇଁ ଏ ପ୍ରସଙ୍ଗ ସରକାରଙ୍କୁ ବହେ ବଦନାମ କରିଥିଲା। ନିକଟରେ ଦିଲ୍ଲୀ ଓ ମହାରାଷ୍ଟ୍ର ସରକାର ମାମଲାରେ ରାୟ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ, ଯେଉଁଥିରେ ଉଭୟ ସରକାରଙ୍କ ବିଜୟ ହୋଇଥିଲା ଏବଂ ଝଟକା ପାଇଥିଲେ କେନ୍ଦ୍ର ସରକାର। ଏ ରାୟ ପ୍ରକାଶ ପାଇବା ପରେ ଉଭୟ ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ଉଦ୍ଧବ ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିବା ସହିତ କେନ୍ଦ୍ରର ରାଜ୍ୟ ଉପରେ ଅନଧିକାର ହସ୍ତକ୍ଷେପକୁ ତୀବ୍ର ସମାଲୋଚନା କରିଥିଲେ। ଏହା ସାଧାରଣରେ କେନ୍ଦ୍ର ସରକାରଙ୍କୁ ନେଇ ଏକ ଖରାପ ବାର୍ତ୍ତା ଯାଇଥିଲା, ଯାହାଫଳରେ ରିଜିଜୁଙ୍କ ଉପରେ ପ୍ରବଳ ଖପ୍ପା ହୋଇଥିଲେ ବିଜେପିର କେନ୍ଦ୍ରୀୟ core committee. Uniform civil code ହେଉଛି ବିଜେପିର ଏକ ପ୍ରମୁଖ ପ୍ରସଙ୍ଗ। ପ୍ରଥମରୁ ଏହାକୁ ବିଜେପି ତାର ମାନୁଫେଷ୍ଟୋରେ ରଖିଛି। ମୋଦି ସରକାର ମଧ୍ୟ ୟୁନିଫର୍ମ ସିଭିଲ୍ କୋଡ୍କୁ 2024 ନିର୍ବାଚନ ପୂର୍ବରୁ ଲାଗୁ କରିବାକୁ ଟାର୍ଗେଟ ରଖିଥିଲେ, କିନ୍ତୁ ଏଥିରେ ଅହେତୁକ ବିଳମ୍ବ ହୋଇଛି। ଫାଇଲ୍ ଜମାରୁ ଆଗକୁ ବଢ଼ିପାରିନି, ଯାହାକୁ ନେଇ ରିଜିଜୁଙ୍କ ଉପରେ ଖୁସି ନଥିଲା ବିଜେପି କ୍ୟାମ୍ପ। ଏସବୁ କାରଣରୁ ମୋଦି ସରକାରଙ୍କ ଗୁଡବୁକ୍ରେ ଥିବା କିରଣ ରିଜିଜୁ ହଟଲିଷ୍ଟକୁ ଚାଲି ଆସିଥିଲେ। କେବଳ ଅପେକ୍ଷା ଥିଲା କର୍ଣ୍ଣାଟକ ନିର୍ବାଚନକୁ। ଫଳାଫଳ ଆସିବା ପରେ ହଠାତ୍ ରାଷ୍ଟ୍ରପତି ଭବନରୁ ରିଜିଜୁ ଆଇନ ବିଭାଗରୁ ଭୂବିଜ୍ଞାନ ବିଭାଗକୁ ବଦଳି ହୋଇଥିବା ବେଳେ ତାଙ୍କ ଜାଗାରେ ରାଜସ୍ଥାନର ବଡ଼ ଚେହେରା ତଥା ଦଳିତ ନେତା ଅର୍ଜୁନ ରାମ ମେଘାୱାଲଙ୍କୁ ତାଙ୍କ ଜାଗାରେ ନିଯୁକ୍ତି ଦିଆଯାଇଥିବା ନେଇ ନୋଟିସ୍ ଆସିଥିଲା। ମେଘାୱାଲଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବାର ଏକ ପ୍ରମୁଖ କାରଣ ହେଲା, ସେ ଜଣେ ଆଇନ ବିଭାଗର ଛାତ୍ର ହୋଇଥିବା ବେଳେ ଜଣେ ପ୍ରଶାସନିକ ଅଧିକାରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଅରୁଣାଚଳ ପ୍ରଦେଶରୁ ଆସୁଥିବା କିରଣ ରିଜିଜୁ ହେଉଛନ୍ତି ଜଣେ ଦକ୍ଷ ନେତା। କ୍ରୀଡ଼ାମନ୍ତ୍ରୀ ଥିବାବେଳେ ସେ ସଫଳତାର ସହିତ ଅନେକ କାମ କରିଛନ୍ତି। ତାଙ୍କ ସମୟରେ କ୍ରୀଡ଼ାବିତ୍ ଓ କ୍ରୀଡ଼ା କ୍ଷେତ୍ରରେ ବେଶ ଅଗ୍ରଗତି ବି ହୋଇଛି। କିନ୍ତୁ ରିଜିଜୁ ସମ୍ବେଦନଶୀଳ ଆଇନ ବିଭାଗକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିଲେନି, ଯେଉଁଥିପାଇଁ ତାଙ୍କୁ ରାତି ଅଧିଆ ବିଦାୟ ନେବାକୁ ପଡ଼ିଲା। Bureau report, mobile news 24x7।